ଆଜି ଆମେ ପଢ଼ିବା ପିଲେ ଅଭ୍ୟାସ କାର୍ଯ୍ୟ 5.9। ପ୍ରଥମ ନମ୍ବର ଆମେ ପାଉଛୁ ପିଲେ, 3 ଓ 4 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। କରିବା ପିଲେ ଏ ନମ୍ବରକୁ। ପ୍ରଶ୍ନ ଅଛି ପିଲେ, 3 ଓ 4 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତ ଆମେ 3କୁ 3/1 ଲେଖିପାରିବା କି ନାହିଁ ପିଲେ? ଲେଖିପାରିବା। ଏବଂ ଉପରେ ଏବଂ ତଳେ ବା ଲବରେ ଓ ହରରେ ଆମେ ଯଦି ସମାନ ସଂଖ୍ୟା ଗୁଣନ କରିବା, ମନେକର ମୁଁ କ'ଣ ଗୁଣନ କଲି ପିଲେ, ଗୋଟେ ବଡ଼ ସଂଖ୍ୟା ବି ଗୁଣନ କରିତେ କିଛି ଅସୁବିଧା ନାହିଁ, ତୁମ ମନ ଯାହା କହୁଛି ତାହା ଗୁଣନ କର ପିଲେ। ମନେକର ମୁଁ ଗୁଣନ କଲି 5, ଏଠି ବି 5, ତ ଏଇଟା ଆମେ କ'ଣ ପାଇବା ପିଲେ? 15 ପାଇବା ପିଲେ। ତଲେ କେତେ ପାଇବା ପିଲେ? 5 ପାଇବା। ତ ଆମେ 3କୁ 3/1 ଲେଖିପାରିବା ପିଲେ ଏବଂ ସମାନ ସଂଖ୍ୟା ଦ୍ୱାରା ଉଭୟ ଲବକୁ ଏବଂ ହରକୁ ଗୁଣନ କରିବା। ତାପରେ ଆମେ ସମଭଗ୍ନାଂଶ ପାଇପାରିବା କି ନାହିଁ ପିଲେ? ଆମେ ସମଭଗ୍ନାଂଶ ପାଇଯିବା। ତ ଆମେ 3କୁ 15/5 ଲେଖିପାରିବା ପିଲେ। ବୁଝିଲା ପିଲେ? ସେହିପରି ପିଲେ ଆମେ 4କୁ କ'ଣ ଲେଖିପାରିବା ପିଲେ? 4/1 ଲେଖିପାରିବା କି ନାହିଁ ପିଲେ? ଏବଂ ଏଠି ମୁଁ 5 ଗୁଣନ କରିଛି ପିଲେ, ଏଠି ବି ମୁଁ 5 ଗୁଣନ କରିଦେଉଛି। ବୁଝିହେଲା ପିଲେ? ତ ଏଇଟା ହେଇଯିବ ପିଲେ 20/5। ବୁଝିଲା ପିଲେ? ଏହାର ବି ହର ପିଲେ 5, ଏହାର ବି ହର ପିଲେ 5। ତ ମୁଁ 3 ଓ 4କୁ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିଦେଲି ପିଲେ। ସମହର ବେଲେ ସମାନ ହର ଭଗ୍ନାଂଶରେ ପରିଣତ କରିଦେଲି। ବୁଝିଲା ପିଲେ? ତ ପିଲେ ଏଇଟା ହେଇଗଲା 15/5, ଏଇଟା ହେଇଗଲା 20/5। ବୁଝିଲା? ତାପରେ ଆମେ ଏହାକୁ ଏମିତି ଲେଖିପାରିବା କି ନାହିଁ ପିଲେ? 15/5 କିଏ ବଡ଼ ପିଲେ? 16/5 ବଡ଼ ହେବ କି ନାହିଁ ପିଲେ? 15/5ରୁ 16/5 ବଡ଼ ହେବ କି ନାହିଁ ପିଲେ? ଯେତେବେଳେ ପିଲେ ହର ସମାନ ହୁଏ, ଯାହାର ଲବ ବଡ଼ ସିଏ ବଡ଼ ହୁଏ। ଏଠି ତୁମେ ଦେଖିପାରୁଥିବ ହର ସମାନ ପିଲେ, ହର ସମାନ ପିଲେ, ଆମେ ହର ସମାନ ପାଉଛୁ, କିନ୍ତୁ ଲବ ବଡ଼ ସାନ ଅଛି ପିଲେ। ତ ଯାହାର ଲବ ବଡ଼ ପିଲେ ସିଏ ବଡ଼ ହେବ। ତ ଏଠି ଆମେ ଆଉ ଲେଖିପାରିବା ପିଲେ, less than 17/5, less than 18/5, less than 19/5, less than 20/5। ତାର ଅର୍ଥାତ୍ ପିଲେ 15/5ରୁ ବଡ଼ 16/5, 16/5ରୁ ବଡ଼ 17/5, 17/5ରୁ ବଡ଼ 18/5 ଏବଂ 18/5ରୁ ବଡ଼ 19/5 ଏବଂ 19/5ରୁ ବଡ଼ 20/5। ତାର ଅର୍ଥାତ୍ ପିଲେ ଏଠି ଯାହା ବି ପରିମେୟ ସଂଖ୍ୟା ଗୁଡ଼ିକ ରହିଲେ ସେମାନେ 15/5 ଆଉ 20/5ର ମଝିରେ ରହିଲେ କି ନାହିଁ ପିଲେ? ତ ଏ ଉତ୍ତର ଆମେ ଲେଖିପାରିବା ପିଲେ, 3 ଓ 4 ମଧ୍ୟରେ ଥିବା ତିନୋଟି ପରିମେୟ ସଂଖ୍ୟା, ତିନୋଟି ପରିମେୟ ସଂଖ୍ୟା ହେଉଛି କ'ଣ କ'ଣ ପିଲେ? ଆମେ ଏଇ ଭିତରେ କେତୋଟି ପାଉଛୁ ପିଲେ? 1, 2, 3, 4ଟି ପାଉଛୁ ପିଲେ। ଯେକୌଣସି ତିନୋଟି ଲେଖିଦେଲେ ହେଇଯିବ। ଗୋଟେ ହେବ ପିଲେ 16/5, ଆଉ ଗୋଟେ ହେବ ପିଲେ 17/5 ଏବଂ 18/5 ପିଲେ। ବୁଝିଗଲା ପିଲେ? ନମ୍ବର 1। ତାପରେ ଯିବା ପିଲେ ଆମେ ନମ୍ବର 2 ଭାଗକୁ। ଏଇଟା ବି ପିଲେ ସେଇଭଳି ନମ୍ବର। କ'ଣ ପାଉଛୁ ପିଲେ ଆମେ? ଏଠି ଆମେ ପାଉଛୁ ପିଲେ, -1 ଓ 1 ମଧ୍ୟରେ ଥିବା ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। -1 ଓ 1 ମଧ୍ୟରେ ଥିବା ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତ ଆମେ କ'ଣ କରିବା ପିଲେ? -1କୁ ଆମେ କିପରି ଲେଖିପାରିବା ପିଲେ? -1କୁ ଆମେ -1/1 ଲେଖିପାରିବା ପିଲେ ଏବଂ ଏହାକୁ -1 ଇଣ୍ଟୁ 1 ଇଣ୍ଟୁ ଆମେ ଛାଡ଼ିଦେବା ପିଲେ, କ'ଣ ଲେଖିବା ଡିସାଇଡ଼୍ କରିବା। ତ ଆମକୁ କେତୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାର ଅଛି ପିଲେ? ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାର ଅଛି। ତ ଏମିତି ସଂଖ୍ୟା ଦ୍ୱାରା ଗୁଣନ କରିବା ଏଠି ଯେମିତି ସେମାନଙ୍କ ଭିତରେ ଗ୍ୟାପ୍ ତିନୋଟି ସଂଖ୍ୟା ରହୁଥିବାର ଅଛି ପିଲେ। ବୁଝିଗଲା ପିଲେ? ତ ମୁଁ କ'ଣ କରିବି ପିଲେ, ସେଥିପାଇଁ ତୁମେ ଗୋଟେ ବଡ଼ ନମ୍ବର ଚୁଜ୍ କରିଦେଲେ ଟେନସନ୍ ଫ୍ରି ପିଲେ। ତ ମୁଁ ସେଥିପାଇଁ କ'ଣ କରୁଛି ପିଲେ, ଏଠିକୁ ମନେକର ଟିକେ 5 ମଲ୍ଟିପ୍ଲାଏ କରିଦେଉଛି ଏଠି ବି। ତ ଏଇଟା ହେଇଯିବ ପିଲେ -5/5, ହେଲା କି ନାହିଁ ପିଲେ? ତ ସେହିପରି ପିଲେ 1କୁ ଆମେ କିପରି ଲେଖିପାରିବା ପିଲେ? 1/1 ଲେଖିପାରିବା ଏବଂ 1 ଇଣ୍ଟୁ 1 ଇଣ୍ଟୁ ଏଠି ଯାହା ଗୁଣନ କରିଛୁ ପିଲେ ଆମେ ସେଇଆ ଗୁଣନ କରିବା ଏଠି। କାହିଁକି ପିଲେ? ଆମକୁ ସମାନ ହର ଦରକାର। ବୁଝିଲା ପିଲେ? ସମାନ ହର ଦରକାର। ଏଠି ବି 5 ପାଇଛୁ ପିଲେ ହର, ତ ଏଠି ବି ଆମକୁ 5 ମିଳିବାର ଅଛି।
ତ ଏଇଟା ହେଇଯିବ ପିଲେ 5/5। ବୁଝିଲା ପିଲେ? ତ ତୁମେ ଦେଖିପାରୁଥିବ ଲବକୁ, ଲବ ଏଠି କ'ଣ ଅଛି ବୋଲେ -5, ଏଠି ଲବ କ'ଣ ଅଛି ବୋଲେ 5। ଏମାନଙ୍କ ଭିତରେ -5 ଆଉ 5 ଭିତରେ ଆଟଲିଷ୍ଟ ମାନେ ମିନିମମ୍ ତିନିଟି ପରିମେୟ ସଂଖ୍ୟା ରହୁଥିବାର ଅଛି। ତିନିରୁ ଅଧିକ ରହିଲେ ଅସୁବିଧା ନାହିଁ ପିଲେ, ମିନିମମ୍ ଅତି କମ୍ରେ ତିନୋଟି ପରିମେୟ ସଂଖ୍ୟା ରହୁଥିବାର ଅଛି। ଏଠି ତୁମେ ବହୁତ ପାଉଛୁ ପିଲେ, ଆମେ 0 ପାଉଛୁ, 1 ପାଉଛୁ, 2 ପାଉଛୁ, 3 ପାଉଛୁ, 4 ପାଉଛୁ, ଇଆଡ଼େ -1 ପାଉଛୁ, -2 ପାଉଛୁ, -3, -4, କେତେ ଗୁଡ଼ିଏ ସଂଖ୍ୟା ଆମେ ପାଉଛୁ ପିଲେ ମଝିରେ। ତ ତେଣୁକରି ଆମେ ଏଠି ଲେଖିପାରିବା ପିଲେ that implies -5/5 କାହାଠାରୁ ବଡ଼ ପିଲେ? ଲେସ୍ ଦେନ୍ -4/5 ଲେଖିପାରିବି ପିଲେ, ଲେସ୍ ଦେନ୍ -3/5 ଲେଖିପାରିବି ପିଲେ, ଲେସ୍ ଦେନ୍ -2/5 ଲେଖିପାରିବି ପିଲେ, ଲେସ୍ ଦେନ୍ -1/5 ଲେଖିପାରିବି ପିଲେ। କେତୋଟି ସଂଖ୍ୟା ପିଲେ ଆମକୁ ଦରକାର? ଆମକୁ ତିନୋଟି ଦରକାର। ତୁମେ ଏଠି ବହୁତ ଗୁଡ଼ିଏ ସଂଖ୍ୟା ଲେଖିଦେଲେ, ଚାରୋଟି ଲେଖିଦେଲେ। ତେଣୁକରି ଆଉ ଲେଖିବା 0/5, 1/5 ଆଉ ଲେଖିବା ଦରକାର ନାହିଁ ପିଲେ। ଲେସ୍ ଦେନ୍ ମୁଁ 5/5 ଲେଖିପାରିବି ପିଲେ, କାରଣ 5/5 ବଡ଼ ପିଲେ -1/5 ଠାରୁ। ତେଣୁକରି ଏଠି ମୁଁ ଲେଖିପାରିବି ଅତଏବ ଉତ୍ତର -1 ଓ 1 ମଧ୍ୟରେ ଥିବା ତିନିଟି ପରିମେୟ ସଂଖ୍ୟା ହେଲା କ'ଣ କ'ଣ ପିଲେ? -4/5, ଆଉ ଗୋଟେ ହେଲା -3/5, ଆଉ ଗୋଟେ ହେଲା -2/5। ବୁଝିଲେ ପିଲେ? ଏଇ ତିନିଟି ଲେଖିଦେବ, ଯେକୌଣସି ତିନୋଟି ଲେଖିଦେଲେ ଚଲିଯିବ ପିଲେ। ତାପରେ ଯିବା ପିଲେ ଆମେ ନେକ୍ସଟ ନମ୍ବରକୁ। ନେକ୍ସଟ ନମ୍ବର ପ୍ରଶ୍ନ ଅଛି ପିଲେ, -2/5 ଓ 2/5ର ମଧ୍ୟବର୍ତ୍ତୀ ଚାରୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ବୁଝିଲେ ପିଲେ? ତ ଆମେ କ'ଣ ପାଉଛୁ ପିଲେ ପ୍ରଶ୍ନରେ? -2/5, ଆଉ ଗୋଟେ କ'ଣ ପାଉଛୁ ପିଲେ? 2/5। ଏଇଟା ତୁମେ ଦେଖିପାରୁଥିବ ପିଲେ ସମାନ ହର ଏବଂ -2 ଲବ, ଏଠି -2 କ'ଣ ଅଛି ପିଲେ ଲବ, ଏଠି କ'ଣ ଅଛି ପିଲେ 2। ତ ଏ ଭିତରେ ଆମେ କେତେ ଗ୍ୟାପ୍ ପାଉଛୁ ପିଲେ? କେତୋଟି ଆମେ ସଂଖ୍ୟା ପାଉଛୁ? 0 ପାଉଛୁ, 1 ପାଉଛୁ, ଏଠି ଆମେ କ'ଣ ପାଉଛୁ ପିଲେ? -1 ପାଉଛୁ। ତ ଆମେ କେତୋଟି ସଂଖ୍ୟା ପାଉଛୁ ପିଲେ? ତିନୋଟି ସଂଖ୍ୟା। ଆମେ ତିନୋଟି ନିର୍ଣ୍ଣୟ କରିପାରିବା ଯଦି ଆମେ କିଛି କରିବା ନାହିଁ ବେଲେ। ତ ଆମେ କ'ଣ କରିବା ପାଇଁ, ସେଥିପାଇଁ ଆମେ କ'ଣ କରିବା ପିଲେ? -2 ଇଣ୍ଟୁ ଆଉ 5 ଇଣ୍ଟୁ ଲେଖିକରି ଏଠି କିଛି ମଲ୍ଟିପ୍ଲାଏ କରିଦେବା, କିଛି ଗୁଣନ କରିଦେବା। ସପୋଜ୍ ମୁଁ 3 ଗୁଣନ କରିଦେଲି ପିଲେ, ତ ଏଇଟା ହେଇଯିବ ପିଲେ -6/15। ବୁଝିଲେ ପିଲେ? ଆମେ କାହିଁକି ଗୁଣନ କରୁଛୁ ପିଲେ? ଏଥିପାଇଁ ଆମେ ଗୁଣନ କରୁଛୁ ଯେ ଏଇ ଦୁଇଟି ସଂଖ୍ୟା ମଧ୍ୟରେ ଆମେ ବହୁତ ଗୁଡ଼ାଏ ସଂଖ୍ୟା ପାଇଯିବା, ଆମକୁ ଯେମିତି ଜାଣିବା ପାଇଁ ସୁବିଧା ହେଇଯିବ। ବୁଝିଲା ପିଲେ? ତାପରେ ଏଠି ବି ଆମେ ସେମିତି କରିବା ପିଲେ, 2 ଇଣ୍ଟୁ ଆଉ 5 ଇଣ୍ଟୁ। ଏଠି ଆମେ 3 ମଲ୍ଟିପ୍ଲାଏ କରିଛୁ ପିଲେ, ଏଠି ବି 3 ମଲ୍ଟିପ୍ଲାଏ କରିବା ଏବଂ ଏଇଟା ହେଇଯିବ ପିଲେ 2 3 ଯା 6 ଆଉ 5 3 ଯା 15। ତ ଏଇଟା ହେଲେ 2/5ର ସମ ଭଗ୍ନାଂଶ 6/15 ଏବଂ -2/5ର ସମ ଭଗ୍ନାଂଶ -6/15। ଏବଂ ଆଉ ଗୋଟେ କଥା ତୁମେ ଦେଖିପାରୁଥିବ, ଏଠି ହର ସମାନ ଅଛି ବୋଲେ 15 ଅଛି, ଏଠି ବି 15 ଅଛି, ତ ସମାନ ହର। ଏବଂ ଏଠି ତୁମେ ଲବ ଦେଖିପାରୁଥିବ ବୋଲେ ଲବ ଅଛି ବୋଲେ -6, ଏଠି ଲବ ଅଛି ବୋଲେ 6, ଏବଂ -6 ଆଉ 6 ଭିତରେ ଆମେ ବହୁତ ଗୁଡ଼ାଏ ସଂଖ୍ୟା ପାଉଛୁ ବୋଲେ। ଆମକୁ ତ ଚାରିଟି ଲେଖିବାର ଅଛି, ଆମେ ତ ବହୁତ ଗୁଡ଼ାଏ ସଂଖ୍ୟା ପାଉଛୁ, ଆମେ ଯେକୌଣସି ଚାରିଟା ଲେଖିଦେଲେ ବି ହେଇଯିବ ବୋଲେ। ତ ଏଠି ମୁଁ ଲେଖିପାରିବି ପିଲେ that implies -6/15 less than କ'ଣ ଲେଖିପାରିବି ବୋଲେ -5/15, ଏଇଟା ବଡ଼ ହେବ ବୋଲେ ଏଇଟା ଠାରୁ ବଡ଼ ହେବ, less than -4/15, less than -3/15, then less than -2/15। ତ ଚାରିଟି ହେଇଗଲା ପିଲେ, 1 2 3 4। ତ ଆଉ କିଛି ଲେଖିବାର ନାହିଁ, ଲାଷ୍ଟ ନମ୍ବରକୁ ମୁଁ ଲେଖିଦେଉଛି 6/15। ବୁଝିଲା ପିଲେ? ଏଠି ତୁମେ ଦେଖିପାରୁଥିବ ବୋଲେ ଏଇ ଯେଉଁ ଏଇ ନମ୍ବର, ଏଇ ଯେଉଁ ଏଇ ନମ୍ବର ଏଇଠି ଅଛି ଏବଂ ଏଇ ଯେଉଁ ଏଇ ନମ୍ବର ଦେଖୁଛ ପିଲେ ଏଇଟା ଏଇଠି ଅଛି। ବୁଝିଲେ ପିଲେ? ଏବଂ ଏଇ ଦୁଇଟି ପରିମେୟ ସଂଖ୍ୟାର ମଝିରେ ଆମେ ଏଇଗୁଡ଼ିକ ସଂଖ୍ୟା ପାଉଛୁ। ବୁଝିଲେ ପିଲା? ତେଣୁକରି ଆମେ ଏଠି ଲେଖିପାରିବା ପିଲେ ଅତଏବ ଉତ୍ତର -2/5 ଓ 2/5ର ମଧ୍ୟବର୍ତ୍ତୀ ଚାରୋଟି ସଂଖ୍ୟା ହେଲା ବା ହେଉଛି କ'ଣ କ'ଣ ପିଲେ? -5/15, -4/15, -3/15 ଏବଂ ଆମେ ତଳେ ଲେଖିଦେଉଛେ ପିଲେ -2/15। ବୁଝିଲା ପିଲେ? -2/15, ଏଇଟା -2 ପିଲେ, ବୁଝିଲା? ଏଇଟା -2/15।
ତାପରେ ଯିବ ପିଲେ ଆମେ ନେକ୍ସଟ ନମ୍ବରକୁ। ପ୍ରଶ୍ନ ଅଛି ପିଲେ 4 ନମ୍ବରର, -1/2 ଓ 1/2ର ମଧ୍ୟବର୍ତ୍ତୀ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତମେ ଏଠି କ'ଣ କରିବା ପିଲେ? -1/2କୁ ଲେଖିଦେବା ପିଲେ ଏବଂ ଗୁଣନ କରିବା ପିଲେ। ବୁଝିଲା ପିଲେ? ସେମିତି ପିଲେ 1/2, ଏଠି ତୁମେ ଦେଖିପାରୁଥିବ ପିଲେ ହର ସମାନ ଅଛି ପିଲେ, ସମହର ଭଗ୍ନାଂଶ, ଆମକୁ କିଛି କରିବାର ଦରକାର ନାହିଁ। ଫେର ଆମେ ସମାନ ହରରେ ପରିଣତ କରିବାର ଟେନସନ୍ ନାହିଁ ପିଲେ, ସମାନ ହରରେ ଅଛି ଏକା ଅଲରେଡ଼ି। ତ ଏଠି ଆମେ କ'ଣ କରିବା ପିଲେ? ଆମକୁ କେତୋଟି ଦରକାର ପିଲେ? ତିନୋଟି ପରିମେୟ ସଂଖ୍ୟା ଦରକାର। ତ ମୁଁ ଏଠି କ'ଣ ଗୁଣନ କରିଦେଉଛି ପିଲେ? ମନେକର 5 ଗୁଣନ କରିଦେଲି। ତ -1 ଇଣ୍ଟୁ 5 କ'ଣ ହେବ ପିଲେ? -5 ହେବ। ଏବଂ 2 ଇଣ୍ଟୁ 5 କେତେ ହେବ ପିଲେ? 10। ତୁମେ ମୋତେ କ୍ୱେଶ୍ଚିନ୍ କରିପାର, ସାର୍ ଆପଣ କାହିଁକି 5 ଗୁଣନ ଏଠି କରୁଛନ୍ତି? 6 ଗୁଣନ କଲେ ହେବ କି ନାହିଁ? ହେବ ପିଲେ। 7 ଗୁଣନ କଲେ ହେବ କି ନାହିଁ ପିଲେ? ହେବ ପିଲେ। 8 ଗୁଣନ କଲେ ହେବ କି ନାହିଁ ପିଲେ? ହେବ ପିଲେ। ତୁମେ ଯାହା ବି ଗୁଣନ କଲେ ହେଇଯିବ ପିଲେ ଏଇଟା। ତ ମୁଁ ଏଠି 5 ଗୁଣନ କରିଛି ପିଲେ। ତ 1/2 ଇଣ୍ଟୁ ଇଣ୍ଟୁ, ଏବଂ ଗୋଟେ କଥା ଧ୍ୟାନ ଦେବ ପିଲେ, ଏଠି ଯାହା ଗୁଣନ କରିବ ଏଠି ବି ତାହା ଗୁଣନ କରିବ, ତେବେ ଯାଇ ଆମେ ସମହର ଭଗ୍ନାଂଶ ପାଇବା ପିଲେ। ତ 1 ଇଣ୍ଟୁ 5 ପିଲେ, ଏଇଟା 2 ଇଣ୍ଟୁ 5। ତ ଏଇଟା କ'ଣ ହେଇଯିବ ପିଲେ? 1 ଇଣ୍ଟୁ 5 କ'ଣ ହେବ ପିଲେ? 5। 2 ଇଣ୍ଟୁ 5 କେତେ ହେବ ପିଲେ? 10। ଏବଂ ଗୋଟେ ଜିନିଷ ଧ୍ୟାନ ଦେବ ପିଲେ, ଏଠି ଲବକୁ ଦେଖିବ ପିଲେ, ଏହାର ଲବ ଏହାର ଲବକୁ ଦେଖିବ, -5 ଆଉ 5, ଏ ଭିତରେ ମିନିମମ୍ରେ ତିନୋଟି ନମ୍ବର ଥିବା କଥା, ମିନିମମ୍ ଅତି କମ୍ରେ ତିନୋଟି ନମ୍ବର ଥିବା କଥା। ଏଇଟା ତୁମେ ବହୁତ ଗୁଡ଼ିଏ ପାଉଛ ପିଲେ। ଯେତେ ବଡ଼ ସଂଖ୍ୟା ଗୁଣନ କରିବ ସେତେ ବଡ଼, ସେତେ ଅଧିକ ନମ୍ବର ତୁମେ ପାଇବ। ବୁଝିଲା ପିଲେ? ତ that implies, ଏଠି ଆମେ ଲେଖିପାରିବା that implies -5 by 10 less than -4 by 10 less than -3 by 10 less than -2 by 10 less than -1 by 10। ଆମକୁ କେତେଟି ଦରକାର ପିଲେ? ଚାରିଟି ଦରକାର, ତିନୋଟି ଦରକାର ପିଲେ। ଏଠି ତ ଆମେ ବହୁତ ଗୁଡ଼ିଏ ଚାରିଟି ଲେଖିଦେଲିଣି, ଆଉ କିଛି ଲେଖିବାର ଦରକାର ନାହିଁ, ଲାଷ୍ଟରେ ଲେଖିଦେବ। ତାପରେ 5 ବାଇ 10 ହେଇପାରିବ ପିଲେ। ଅତଏବ ଉତ୍ତର -1/2 ଓ 1/2ର ମଧ୍ୟବର୍ତ୍ତୀ, ବୁଝିଲା ପିଲେ? ଏରେଜ୍ କରିଦେଉଛି ପିଲେ, ମଧ୍ୟବର୍ତ୍ତୀ ତିନିଟି ପରିମେୟ ସଂଖ୍ୟା, ତିନିଟି ପରିମେୟ ସଂଖ୍ୟା ହେଉଛି କ'ଣ କ'ଣ ପିଲାମାନେ? ଏଠିରୁ ତୁମେ ଯାହା ବି ଲେଖିଦିଅ ତିନିଟି, ଗୋଟେ ହେଲା -4/10, ଆଉ ଗୋଟେ ହେଲା -3/10, ଆଉ ଗୋଟେ ଏବଂ -2/10। ବୁଝିଲା ପିଲେ? ଏଇଟା ଥିଲା ପିଲେ ନମ୍ବର 4।